ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ। ଗୋପାଳକଙ୍କ ପାଖରେ ପହଞ୍ଚିଲେ ବିଭାଗୀୟ ଅଧିକାରୀ। ସ୍ଥିତି ଯାଞ୍ଚ କରିବା ସହ ଗାଈ ବୀମା କରିଥିବା ହିତାଧିକାରୀଙ୍କୁ ବୀମା ବଣ୍ଡ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଗାଈ ବୀମା ନାମରେ ବଡ଼ ଠକେଇ ହୋଇଥିବାର ଅଭିଯୋଗ ହୋଇଥିଲା। ଗାଈ କାନରେ ଟ୍ୟାଗ୍ ଲଗାଇବା ସହ ପ୍ରିମିୟମ ଟଙ୍କା ନେଇ ଫେରାର ହୋଇଯାଇଥିଲା ବୀମା ସଂସ୍ଥା। ଏଜେଣ୍ଟ ଆଉ ଫୋନ୍ ନ ଉଠାଇବା ସହିତ ବୀମା ବଣ୍ଡ ଦେଉନଥିଲେ। ବଡ଼ବାଗ ଗାଁର ଗୋପାଳକ ଜିତେନ୍ଦ୍ର ଦାସ ଠକେଇର ଶିକାର ହେବା ପରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ଗତ 15 ଦିନ ହେବ ଗାଈର ବୀମା ନଥିବା ଜାଣି ନ୍ୟାୟ ପାଇଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ଦପ୍ତରକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ବସିଥିଲେ ଜିତେନ୍ଦ୍ର। ହେଲେ ନ୍ୟୁଜ୍ ସେଭେନ୍ ସହଯୋଗରେ ଏମାନଙ୍କୁ ବୀମା ବଣ୍ଡ ମିଳିବା ପରେ ଏମାନଙ୍କର ଚିନ୍ତା ଦୂର ହୋଇଛି।
ମେଡ଼ିସିନ ପାଇଁ ସେ ଗାଈର ସବୁ ଇଏ ପାଇଁ କି ଦେବେ ବୋଲି ଆସି କହିଛନ୍ତି। ଆଜି କହୁଛନ୍ତି ଇଏ ପାଇଁ ହେଲ୍ଥ ଇନ୍ସୁରାନ୍ସ ସବୁ ଅଛି, ନଳି ଟ୍ୟାଗ ବାଡ଼େଇକି ଦେଖିକି ଗଲେ ଅଛି ବୋଲି। ତାପରେ ଇଏ ଗାଈ ଅସୁସ୍ଥ ହେଇକି ପଡ଼ିଛି, ତାଙ୍କ କହିଛନ୍ତି ମେଡ଼ିସିନ ଡାକ୍ତର ଆସି ମେଡ଼ିସିନ ଔଷଧ ଭଲ ମନ୍ଦ ତାଙ୍କ ଇଏରୁ ଆଣିକି ଦେବେ ବୋଲି। ଖବର ବାଜିଲା ପରେ ଯାଇକି ଆସିଲେ ଦେଲେ।
ଗାଈଙ୍କର ସବୁ ଫଟୋ ଉଠେଇଲେ। ଭୁବନେଶ୍ୱର ସବୁ ଆସିଥିଲେ ଷ୍ଟାଫ୍ ସବୁ, ଆଜି ଆସିଥିଲେ। ଆସିବା ଭିତରେ ଆମ ବଣ୍ଡ ଫଣ୍ଡ ସବୁ ଦେଲେ ଆମକୁ। ଏମିତି ମାସ ମାସ ଦୌଡ଼େଇଥିଲେ, ବଣ୍ଡ ଦେଇନଥିଲେ। ଆଉ ବହୁତ ଅସୁବିଧା ଆମକୁ ଘଟିଛି। ଆମେ ହଇରାଣ ପଡ଼ୁ। ଗୋରୁ ଗାଈ ଦେହ ଖରାପ ହେବାରୁ ଏମିତି କମ୍ପ୍ଲେନ୍ କରାବାରୁ ତାପରେ ଆସିକି ଦେଲେ ଆଉ ବଣ୍ଡ ଦେଇକିରି ଆଜି ସବୁ ବଣ୍ଡ ଦେଇଛି। ପଚାରିଲେ କ'ଣ କ'ଣ ହେଲା, ଆମେ କହିଲୁ ସବୁ ଏଇସବୁ ଘଟଣା ହେଇଛି। ଆଉ ହଇରାଣ, ପ୍ରଚୁର ହଇରାଣ ଆମେ ହେଇଛୁ। ଆଉ ଯଦି ଗୋରୁ ଗାଈ କଟେଇ ଯାଇଥାନ୍ତା, ଆହୁରି ହଇରାଣ ହେଇଥାନ୍ତୁ। ଆଉ
କେବଳ ଜିତେନ୍ଦ୍ର ନୁହନ୍ତି, ମାର୍କଣ୍ଡପୁର ବଡ଼ବାଗ ଗାଁର ଅନେକ ଗୋପାଳକ ଗାଈ ରଖି ଜୀବିକା ନିର୍ବାହ କରି ଆସୁଥିବା ବେଳେ ସେମାନଙ୍କଠାରୁ ଗାଈଗୁଡ଼ିକର ବୀମା ପାଇଁ ପ୍ରିମିୟମ ଅର୍ଥ ସଂଗ୍ରହ କରାଯାଇଥିଲେ ସୁଦ୍ଧା ରସିଦ ଓ ବଣ୍ଡ ଦିଆଯାଇନଥିବାର ଅଭିଯୋଗ ହୋଇଥିଲା। ଜିତେନ୍ଦ୍ର କାମଧେନୁ ଯୋଜନାରେ ଦୁଇଟି ଗାଈକୁ ଛତିଶଗଡ଼ ରାୟଗଡ଼ରୁ ଆଣିଥିଲେ। ଛତିଶଗଡ଼ରୁ ଦୁଇଟି ଗାଈ ମାର୍କଣ୍ଡପୁରରେ ପହଞ୍ଚିବା ପରେ ବୀମା ପାଇଁ ଆବେଦନ କରିଥିଲେ ଜିତେନ୍ଦ୍ର। ପ୍ରିମିୟମ ବାବଦକୁ 1800 ଟଙ୍କା ଦେଇଥିଲେ। ତେବେ ଗାଈର କାନରେ ଟ୍ୟାଗ୍ କରିଥିଲେ ସୁଦ୍ଧା ରସିଦ ଦେଇନଥିଲେ ଏଜେଣ୍ଟ। ପରେ ଜଗତସିଂହପୁର ପ୍ରାଣୀ ଚିକିତ୍ସାଳୟ କର୍ତ୍ତୃପକ୍ଷ ଜିତେନ୍ଦ୍ରଙ୍କ ଘରେ ପହଞ୍ଚି ଏ ସଂକ୍ରାନ୍ତୀୟ କାଗଜପତ୍ର ଅନୁଧ୍ୟାନ କରିବା ସହିତ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଉଭୟ ଗାଈଙ୍କ ବୀମା ପଞ୍ଜୀକୃତ ହୋଇନଥିବା ସ୍ପଷ୍ଟ କରିଥିଲେ।
ଭୁବନେଶ୍ୱର ଟିମ୍ ଆସିଥିଲେ। ଆଉ ଭୁବନେଶ୍ୱରରୁ ଆସି ଦେଖିଗଲେ, କହିଲେ ଆଉ ମା କିଛି ଅସୁବିଧା ନାହିଁ, ମେଡ଼ିସିନ ସବୁ ଯୋଗେଇବୁ, ଗାଈକି ଆମେ ଉଠେଇବୁ, ଏମିତି ସବୁ କହିକିରି ଗଲେ। ଆଉ ବଣ୍ଡ ଦେଇକି ଗଲେ। ଆଗରୁ କେତେ ଥର, 10-15 ଥର ପୁଅ ଗଲା। ତାପରେ ସେ ବଣ୍ଡ ଦେଲେନି ନା, ଜମା ଶୁଣିଲେନି, ଡକ୍ଟର ବି ପଠେଇଲେନି। ଥରେ ପଠେଇଲେ, ସେ ତ କି ଇଞ୍ଜେକ୍ସନ ଦେଇଗଲେ। ତାପରେ ଗାଈ ଚାଲୁଥିଲା ତ ପଡ଼ିଗଲା। ଆଉ ଟିଭିରେ ଖବର ବାଜିଲା ପରେ ସମସ୍ତେ ଧାଇଁ ଧାଇଁ ସେଇଠୁ ଆସୁଛନ୍ତି, ଆଉ ଆସିକିରି ବଣ୍ଡ ବି ଘରେ ଦେଇକିରି ଗଲେ।
ତାଙ୍କର ଯେତିକି ଗାଈ ଇନ୍ସୁରାନ୍ସ ହେଇଛି, କାନ ନୋଳି ଅଛି, ତାଙ୍କ ପାଖରେ ବଣ୍ଡ ବି ଅଛି, ତାଙ୍କ ଇନ୍ସୁରାନ୍ସ ଆକ୍ଟିଭ ବି ଅଛି, ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ବଣ୍ଡ ତ ତାଙ୍କର ସେ ଯେଉଁ ସମୟରୁ ପଇସା ପ୍ରିମିୟମ୍ ବୁଝେଇଥିଲେ ସେ ପିରିୟଡ଼ ହିଁ ବଣ୍ଡ ଅଛି, ତେଣୁ ଅସୁବିଧା କିଛି ନାହିଁ। ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ଅଥରିଟି ପାଖକୁ ଭେରିଫାଏ କରିବା ପାଇଁ ଆମେ ଆସିଲୁ। ହଁ, ସେ ଆମେ ଗୋଟେ ଦେଖିଲୁ ଜଣଙ୍କର ଗାଈ ଅସୁସ୍ଥ ଅଛି, ସେ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କ ରକ୍ତ ପରୀକ୍ଷା ବି ଲାବୋରେଟୋରୀରୁ ହେଇସାରିଛି, ଆମ ଜଗତସିଂହପୁର ଲାବୋରେଟୋରୀରୁ ସେ ହିସାବରେ ଚିକିତ୍ସା ଚାଲିଛି, ପୁଣି ଆକୁ ଚିକିତ୍ସା ହେବ। ଆଉ
ଗାଈ ବୀମା ନାଁରେ ହୋଇଥିବା ବ୍ୟାପକ ଜାଲିଆତି ବାବଦରେ ଗତ 21 ତାରିଖ ଦିନ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ତେବେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଆଉ ଯେଉଁମାନେ ବାକି ରହିଲେ ସେମାନଙ୍କ ପ୍ରତି ପଦକ୍ଷେପ ନେବା ସହ ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ଗୋପାଳକମାନଙ୍କୁ ଠକେଇ କରି ବୀମା ବଣ୍ଡ ଦେଉନଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ ସେଭେନ।